ମାଙ୍କୁ ଅପମାନ। ସରସ୍ୱତୀ ପୂଜା ଅବସରରେ ଦେଶର ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ ମାଙ୍କର ଆବାହନ କରାଯାଇଥିଲା। ତ୍ରିପୁରାର ଏକ ସରକାରୀ କଲେଜରେ ମଧ୍ୟ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ମାଙ୍କର ମୃଣ୍ମୟୀ ମୂର୍ତ୍ତି କିଣା ସରିଥିଲା। କିନ୍ତୁ ପୂଜା ଆରମ୍ଭ ହେବା ପରେ ମୂର୍ତ୍ତିକୁ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ, ପାଲଟି ଯାଇଥିଲେ ନିର୍ବାକ। ଭାରତୀୟ ପୋଷାକରେ ନଥିଲେ ଦେବୀ। ଏହାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ବିରୋଧରେ ବଜରଙ୍ଗ ଦଳ ମଧ୍ୟ ଯୋଗ ଦେଇଥିଲା। ପାରମ୍ପରିକ ଭାରତୀୟ ପୋଷାକ ନ ପିନ୍ଧାଯାଇ ପୂଜା କରିବାକୁ ଏବିଭିପି ବିରୋଧ କରିଥିଲା। ଏହା ଅଶ୍ଳୀଳତା ବୋଲି ଏବିଭିପି ପକ୍ଷରୁ କୁହାଯାଇଥିଲା। ଦେବୀ ସରସ୍ୱତୀଙ୍କର ଏକ ଭୁଲ ମୂର୍ତ୍ତି ବୋଲି ବିବେଚନା କରାଯାଇ ଉଭୟ ବଜରଙ୍ଗ ଦଳ ଓ ଏବିଭିପି ପ୍ରବଳ ବିରୋଧ କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। କଲେଜ ତରଫରୁ କୁହାଯାଇଛି ଯେ ହିନ୍ଦୁ ଧର୍ମକୁ ଅପମାନିତ କରିବାର କୌଣସି କାରଣ ନାହିଁ। ମୂର୍ତ୍ତିକୁ ସମସ୍ତ ରୀତିନୀତି ପାଳନ ପୂର୍ବକ ଅଣାଯାଇଛି। କାହାର ଧାର୍ମିକ ଭାବନାକୁ ଅପମାନିତ କରିବାର ଉଦ୍ଦେଶ୍ୟ ନାହିଁ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ପରେ ପ୍ରତିମାକୁ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ବଦଳାଇ ଦିଆଯାଇଥିଲା। ଅନ୍ୟପଟେ ବିକ୍ଷୋଭକାରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିଛି। ତେବେ ଏନେଇ କଲେଜ, ଏବିଭିପି କି ବଜରଙ୍ଗ ଦଳ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। Bureau report, news today.